ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ଆଜିର ବ୍ଲଗ୍ଟା ମୁଁ ଆରମ୍ଭ କରିଦେଲି। ଫ୍ରେଣ୍ଡସ୍, ଏଠି ମୋ ପୁଅ ଦେଖନ୍ତୁ, ମୋତେ ବାଏ ବାଏ କହିକି ସ୍କୁଲ ଯାଉଛି। ସେ ଶ୍ୱଶୁରଙ୍କ ହାତରେ ସବୁଦିନ ସ୍କୁଲ ଯାଏ। ତାକୁ ସ୍କୁଲକୁ ଛାଡ଼ିକି ଆସିଲା ପରେ ଏଠି ମୁଁ ଖଣ୍ଡେ ଜିଲେବି ଖାଇଦେଲି, କାହିଁକି ନା ମୋତେ ସକାଳୁ ସକାଳୁ ପ୍ରବଳ ଭୋକ ହୁଏ। ତ ଏଠି ମୁଁ ଜିଲେବି ଖାଇସାରିଲା ପରେ ବର୍ତ୍ତମାନ ମୁଁ କିଚେନ୍ ରୁମ୍କୁ ପଳେଇଲି। ସେଠି ଟିକେ ଚାହା କରିଦେଲି। ଚାହା କରିକି ମୁଁ ମୋ ଚାହାଙ୍କୁ ଶାଶୁଙ୍କୁ ଦେଲି ଆଉ ମୁଁ ବି ଟିକେ ପିଇଦେଲି। ତାପରେ ରୋଷେଇ କାର୍ଯ୍ୟକ୍ରମକୁ ମୁଁ ଆରମ୍ଭ କରିଦେଲି। ରୋଷେଇରେ ଭାତ, ଡାଲମା, ଆଜି ପୁରା କେତେ ପ୍ରକାର କ'ଣ ଆଇଟମ୍ କରିଦେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ କରିଛି ମୁଁ। ତ ଏଇଠି ମୁଁ ବର୍ତ୍ତମାନ ଫାଷ୍ଟ ମୁଁ ପରିବା ତିକ କାଟିଦେଲି। ପରିବା ତିକ କାଟିକି ଫାଷ୍ଟ ମୁଁ ଡାଲମା, ଭାତ ତ ହେଇଯାଇଛି, ଫାଷ୍ଟ ମୁଁ ଡାଲମାଟା ବସେଇଦେଲି। ତ ଡାଲମାରେ ସିଟି ଆସିକି ଡାଲମାକୁ ଛୁଙ୍କ କରିକି ବର୍ତ୍ତମାନ ମୋ ଡାଲମା ପ୍ରସ୍ତୁତ ହେଇଗଲା। ତ ବହୁତ ଭଲ ଭାବରେ ମୋ ଡାଲମା ଏଠି ମୁଁ ଛୁଙ୍କ କରିକି ପ୍ରସ୍ତୁତ କରିଦେଇଛି। ତାପରେ ଚାଲନ୍ତୁ ଶାଗ ଆଡ଼କୁ ଯିବା। ତ ଶାଗ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଶାଗରେ ଟିକେ ବାଇଗଣ ଟିକେ ଛାଣିକି ଟିକେ ଭାଜି ଦେଇଛି। ତ ଏଠି ଶାଗ ବାଇଗଣ କରିସାରିଲା ପରେ ଚାଲନ୍ତୁ କଲରା ଆଡ଼କୁ ଯିବା। ତ ଏଇଠି ମୁଁ କଲରାକୁ ମଧ୍ୟ ଭଲ ଭାବରେ, କଲରା ଆଳୁକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି ଭାଜି ଦେଇଛି। ଚାଲନ୍ତୁ ଭେଣ୍ଡି ଆଡ଼କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଭେଣ୍ଡିଟାକୁ ମଧ୍ୟ ଭଲ ଭାବରେ ଲୁଣ ହଳଦୀ ଦେଇ ଗୋଳେଇ ଦେଇଛି, ତାକୁ ଭଲ ଭାବରେ ଛାଣି ଦେଇଛି। ଆଉ ଭେଣ୍ଡିକି ଭଲ ଭାବରେ ଛାଣି ସାରିଲା ପରେ ତାକୁ ମୁଁ କ'ଣ କଲି ନା ଗୋଟେ ବାଉଲରେ ଗୋଟେ ଦହି ଆଣିଦେଲି। ଦହିରେ ଟିକେ ପାଣି ଦେଇଦେଲି, ତାକୁ ଭଲ ଭାବରେ ଲୁଣ ଟିକେ ଦେଇକି ଗୋଳିଦେଲି। ତ ଗୋଳି ସାରିଲା ପରେ ବର୍ତ୍ତମାନ ମୋ ଦହିଟା ଏମିତି ଦେଖାହେଉଛି। ତାପରେ ଯେଉଁ ଛାଣିକି ରଖିଥିବା ଭେଣ୍ଡିକି ମୁଁ ଏ ଦହିରେ କ'ଣ କଲି ନା ପକେଇଦେଲି। ଦହିରେ ପକେଇ ସାରିଲା ପରେ ତାକୁ କ'ଣ କଲି ନା ଭୃସଙ୍ଗ ପତ୍ର, ଫୁଟଣ, ଶୁଖିଲା ଲଙ୍କା, ତେଲ ସବୁ ପକେଇ ଗୋଟେ ଛୁଙ୍କଟେ କରିଦେଲି। ଛୁଙ୍କଟେ କରିସାରିଲା ପରେ ଏ ଯେଉଁ ଭେଣ୍ଡି ଆଉ ଦେଖନ୍ତୁ, ମୁଁ ଗୋଟେ ଛୁଙ୍କଟେ କରିଦେଲି। ଛୁଙ୍କଟେ କରିସାରିଲା ପରେ ଦହି ଆଉ ଭେଣ୍ଡିକି ଯେଉଁ ମିକ୍ସ କରି ରଖିଥିଲି, ଏ ଛୁଙ୍କଟା କ'ଣ କଲି ନା ସେଥିରେ ପକେଇଦେଲି। ତାକୁ ଭଲ ଭାବରେ ଗୋଳେଇକି ଜିରା ଲଙ୍କା ଗୁଣ୍ଡ ପକେଇଦେଲି। ତ ଏଇଠି ହେଇଗଲା ମୋର ଦହି ଭେଣ୍ଡି। ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ସରିଯାଇଛି। ହେ ମା ଲୋ, ଆମ ଘର ଆଗରେ ଡୋଜର ନା ଜେସିବି, ଜେସିବି ଆମ ଘର ଆଗରେ ଠିଆ ହେଇଗଲାଣି। ଆଜି ବୋଧେ ଆମ ଘରଟାକୁ ଭାଙ୍ଗିଦେବେ ଆଉ। ଏ ଭଗବାନ, କ'ଣ ପାଇଁ ଠିଆ ହେଇଛି ଜେସିବି? ଚାଲନ୍ତୁ ଦେଖିବା। ଆଲୋ ଆଲୋ, ଆମ ରୋଡ଼କୁ ଖୋଳିବା ପାଇଁ ଜେସିବି ଠିଆ ହେଇଥିଲା, ପାଣି ପାଇପ୍ ଯିବ ତ ସେଥିପାଇଁ। ତ ଏଇଠି ଦେଖନ୍ତୁ, ମୋ ରୋଡ଼ଟା କେମିତି ଭଲ ଭାବରେ ଖୋଳି ଦେଇଛନ୍ତି। ତ ଏଇଠି ରୋଡ଼ ଖୋଳା ଖୋଳି ସରିଲା ପରେ ମୁଁ ଘରକୁ ପଳେଇ ଆସିଲି। ଟିକେ ଗଜା ଖାଇବାକୁ ଇଚ୍ଛା ହେଲା। ତ କ'ଣ କଲି, ଏଠି ମଇଦା ଆଉ କିଛି ରିଫାଇନ୍ ତେଲ ହଉ, ଘିଅ ହଉ, ଆକୁ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ଏଇଭଳିଆ ହିଁ ହେବା ଦରକାର, ଯେମିତି ହାତକୁ ମୁଠା ମୁଠା କଲେ ଜଣାପଡ଼ୁଥିବ। ତ ଏଠି ମୁଁ ହାଲକା ହାଲକା କରି ପାଣି ମିଶାଇ ଦେଇକି ଆକୁ ମୁଁ କ'ଣ କଲି ନା ଭଲ ଭାବରେ ଚକଡ଼ା ଚକଡ଼ି କରିଦେଲି। ତ 5-10 ମିନିଟ୍ ଆକୁ ଚକଡ଼ା ଚକଡ଼ି କରିସାରିଲା ପରେ ଆକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ତ ଘୋଡ଼ଣୀ କାଢ଼ିକି ଭଲ ଭାବରେ ଆଉ ଟିକେ ବି ଚକୁଡ଼ି ଦେଲି। ତ ଆକୁ ଚକୁଡ଼ି ସାରିଲା ପରେ ଇଏ ବର୍ତ୍ତମାନ ଏମିତି ଦେଖାହେଉଛି। ତାକୁ କ'ଣ କଲି ନା ଭଲ ଭାବରେ ବେଲି ଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ତାକୁ ବେଲିକି ପିସ୍ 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 କରି କାଟିଦେଲି। କେତେ ସାଇଜ୍ କରି ମୁଁ କାଟୁଛି ଲୋ ମା! ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ ସାଇଜ୍ କରି କାଟିଦେଲି। କାଟିଦେଲା ପରେ ଇଏ ଏମିତି ହିଁ ଦେଖାଯାଉଛି। ତାପରେ ତାକୁ କ'ଣ କଲି ନା ରିଫାଇନ୍ ତେଲ ବସେଇଥିଲି, ସେଥିରେ ତାତିଲା ପରେ ତାକୁ ଆକୁ ପକେଇଦେଲି। ପକେଇ ଦେଇକି ଆକୁ ଭଲ ଭାବରେ ଛାଣିଦେଲି। ଯେପର୍ଯ୍ୟନ୍ତ ଇଏ ତେଲ ମାନେ ଗଜାଟା ଆମର ଉପରକୁ ନ ଉଠୁଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରୁଥିବା, ଆକୁ ଛାଣୁଥିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ, ମାନେ ବହୁତ ଭଲ ଭାବରେ, ହାଇ ଫ୍ଲେମ୍ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ମୁଁ ଆକୁ ଛାଣିଦେଲି। ଦେଖନ୍ତୁ, ଭଲ ଭାବରେ ଆକୁ ଛାଣି ସାରିଲା ପରେ ଗୋଟେ ପ୍ଲେଟ୍ରେ କ'ଣ କଲି ନା ଗଜା ତିକ ବାହାର କରିକି ମୁଁ ରଖିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୋ ଗଜାଟା କେତେ ସୁନ୍ଦର ଦେଖାଯାଉଛି। ତ ତାପରେ କ'ଣ କଲି ନା ଇଏ ଯେତେବେଳେ ଆକୁ ଟିକେ ଟାଇମ୍ ଲାଗେ, 5-10 ମିନିଟ୍ ଲାଗେ, କାହିଁକିନା ହଠାତ୍ ସାଙ୍ଗେ ସାଙ୍ଗେ ଗଜାଟା ହୁଏନି। କାହିଁକିନା ଆମେ ଯେତେ ୟାକୁ ସ୍ଲୋରେ, ମାନେ ଯେତେ ୟାକୁ ବହୁତ ଟାଇମ୍ ଲାଗିବ ନା, ଏ ଯେଉଁ 10-15 ମିନିଟ୍ ତ ମ୍ୟାକ୍ସିମମ୍ ଲାଗିବ। ଛାଣିଦେଲା ପରେ ଇଏ ବର୍ତ୍ତମାନ ଆମର ଏଇଭଳିଆ ଦେଖାଯିବ। ଚାଲନ୍ତୁ, ହଁ, ଆକୁ ଗୋଟେ କଥା, ଆପଣ ୟାକୁ ଗଜାରେ ମାନେ ଲୁହା ଖଡ଼ିକା ମାରିବେନି। ଆକୁ ହଲେଇବାର ଥିବ ଯଦି ପ୍ୟାନ୍ଟାକୁ ଜଷ୍ଟ ଧରିକି ଏମିତି ହଲେଇ ଦେବେ, ସେ ହଲିଯିବ। ତ ଆକୁ ଦେଖନ୍ତୁ, ବର୍ତ୍ତମାନ ଗଜାଟାକୁ ମୁଁ ବାହାର କରିଦେଲି। ମୋର ମୋଟା ମୋଟା ହେଇଯାଇଛି ଗଜା, ମୁଁ ତ ପତଳା ପତଳା କରିଥିଲି। ଆଉ ଛାଡ଼, ନେକ୍ସଟ ଟାଇମ୍ ଭଲ କରିବି। ତ ଏଠି ମୁଁ କ'ଣ କଲି ନା ଶିରା ପ୍ରସ୍ତୁତ କରିଥିଲି। ଶିରା କେମିତି ନା ଗୋଟେ କମ୍ ଛୋଟ ବାଉଲରେ ଚିନି ନେଇଗଲି, ସେଥିରେ ପାଣି ମିଶାଇଦେଲି, ତାକୁ ଭଲ ଭାବରେ ଘାଣ୍ଟିଦେଲି। ତ କ'ଣ କଲି ନା ବର୍ତ୍ତମାନ ଏଠି ମୋର ଶିରା ପ୍ରସ୍ତୁତ ହେଇଯାଇଛି। ଆଉ ଶିରା ପ୍ରସ୍ତୁତ କଲାବେଳେ ଆକୁ ଭଲ ଭାବରେ ହାତରେ ଟିକେ ଆଣିକି ମାନେ ଟ୍ରାଏ କରିବା ଏଇଟା ହେଲାଣି କି ନାହିଁ। ତ ଗୁଜୁରାତି ଛେଚିକି ବି ପକେଇଦେଲି। ତ ହାତରେ ଆକୁ ହେଲାଣି କି ନାହିଁ ଦେଖିଦେଇକି ଏଥିରେ ଗଜାତିକ ଆମେ ଢାଳିଦେବା। ତ ଦେଖନ୍ତୁ, ଗଜା ଢାଳି ସାରିଲା ପରେ ଆକୁ ଲଗାତାର ଆମେ ଘାଣ୍ଟି ଚାଲିଥିବା, ନହେଲେ ତେଲଟା କ'ଣ ହୁଏ ନା ବସିଗଲା ପରେ ଯେଉଁ ଟାଣ ହେଇଯାଏନି। ତ ଲଗାତାର ଘାଣ୍ଟିଲା ପରେ ବର୍ତ୍ତମାନ ମୋ ଡାଳି ଗଜା ପ୍ରସ୍ତୁତ, ଗଜା ହେଇଗଲା। ଚାଲନ୍ତୁ ଏବେ ଆମେ ଖାଇବା। ହେଲେ ମୋ ବିଲେଇ ଏଠି କ'ଣ କରୁଛି? ଏଠି ଦେଖ ବା, ବଲ୍ରେ ଏଠି ଖେଳୁଛି ମୋ ବିଲେଇ ଏଠି। ଦେଖ, ମୋ ବିଲେଇ କେତେ ଏତେ ଭଲ ସୁନ୍ଦର ଭାବରେ ମୋ ବିଲେଇ ଏଠି ଖେଳୁଛି। ମୋ ବିଲେଇଟା ହଉ, ମୋ ଯଦି ଭିଡ଼ିଓଟା ଭଲ ଲାଗିଲା, please like and subscribe. Thank you.